ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ସୁରଭି କାର୍ଯ୍ୟକ୍ରମ 2025ରେ ସୃଜନଶୀଳ ଲେଖନ ବା କ୍ରିଏଟିଭ୍ ରାଇଟିଂର ଟପିକ୍ ରହୁଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତ ଚାଲ ପିଲାମାନେ, ଏହି ଟପିକ୍ରେ ଆମେ କ୍ରିଏଟିଭ୍ ରାଇଟିଂ ଲେଖିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଆଉ ମାଟି ସ୍ୱର୍ଗଠାରୁ ମଧ୍ୟ ବଡ଼ ଆଉ ମହାନ ଅଟନ୍ତି। ସେହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟ ରତ୍ନଗର୍ଭା ଦେବଭୂମି ଓଡ଼ିଶା ମାଟିରେ ଜନ୍ମଲାଭ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ପବିତ୍ର ଜନ୍ମଭୂମିର ସଂସ୍କୃତି ଓ ପରମ୍ପରା, କଳା ଓ ସ୍ଥାପତ୍ୟ ଖୁବ୍ ମହାନ ଅଟେ। ମୋ ଭାଷା ଓଡ଼ିଆ ଏହି ନିକଟ ଅତୀତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ମୋ ରାଜ୍ୟ ଓଡ଼ିଶା ନିକଟ ଅତୀତେ ବିକାଶେ ଥାପିଛି ପାଦ, ବାଧା ବିପତ୍ତିକୁ ଦୂର କରି ଦିନେ ହୋଇବ ନିଶ୍ଚେ ସମୃଦ୍ଧ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସମୟରେ ଘୃଣ୍ୟ ରାଜନୀତି, ଅଫିସରମାନଙ୍କର ଦୁର୍ନୀତିଗ୍ରସ୍ତ ମନମୁଖୀ କାର୍ଯ୍ୟକଳାପ ଓ ସମାଜର ବଡ଼ପଣ୍ଡାମାନଙ୍କର ସ୍ୱାର୍ଥ ସର୍ବସ୍ୱ ମନୋଭାବ ମୋ ପ୍ରିୟ ଜନ୍ମଭୂମି ଓଡ଼ିଶାକୁ ସମୃଦ୍ଧ କରି ଗଢ଼ି ତୋଳିବାରେ ପ୍ରତିବନ୍ଧକ ସାଜିଛି। ଏହା ବ୍ୟତୀତ ଜାତିପ୍ରଥା, ଛୁଆଁ ଅଛୁଆଁ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଆଦି ସମସ୍ୟା ଗୁଡ଼ିକ ମଧ୍ୟ ମୋର ଜନ୍ମଭୂମି ଓଡ଼ିଶାକୁ ସମୃଦ୍ଧ କରିବାରେ ବାଧକ ସୃଷ୍ଟି କରିଆସୁଛି। ଓଡ଼ିଶାକୁ ସମୃଦ୍ଧ କରିବାକୁ ହେଲେ ଏହି ପ୍ରତିବନ୍ଧକ ଗୁଡ଼ିକୁ ସର୍ବପ୍ରଥମେ ସମାଜରୁ ଦୂରୀଭୂତ କରିବାକୁ ପଡ଼ିବ। ଏଥିପାଇଁ ଜନସଚେତନତା କରିବା ଆବଶ୍ୟକ। ସମୃଦ୍ଧ ଓଡ଼ିଶା ଏକ ଏପରି ରାଜ୍ୟ ହେବ ଯାହା ଧନଧାନ୍ୟରେ ପୂର୍ଣ୍ଣ ହୋଇଥିବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟତା, ବେକାରୀ ସମସ୍ୟା, ଅନ୍ଧବିଶ୍ୱାସ ଓ କୁସଂସ୍କାର ମୁକ୍ତ ହୋଇଥିବ। ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ। ପ୍ରତ୍ୟେକ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଓ ମୌଳିକ ଶିକ୍ଷାର ସୁଯୋଗ ମିଳିବ। ନାରୀମାନଙ୍କୁ ଉଚିତ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯିବ। ସ୍ୱପ୍ନ ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ମୋ ରାଜ୍ୟ ଓଡ଼ିଶା ଜ୍ଞାନ ବିଜ୍ଞାନରେ ସବୁଠି ଆଗରେ ରହୁ। ଓଡ଼ିଶାକୁ ବିଶ୍ୱରେ ଶ୍ରେଷ୍ଠ ଓ ଅଦ୍ୱିତୀୟ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଦେଖିଛି ଆଖିରେ ଆଖିଏ ସ୍ୱପ୍ନ। ମୋ ରାଜ୍ୟ ଓଡ଼ିଶା ଏପରି ହେବା ଦରକାର, ଯାହାକି ତା'ର ପୂର୍ବ ଗୌରବକୁ ଫେରିଯାଇ ପୁନଶ୍ଚ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିବ। ଜାତି ଓ ଧର୍ମ ନାଁରେ ମୋ ଓଡ଼ିଶାକୁ ଭାଗ ଭାଗ କରିବାକୁ ସୁଯୋଗ ଦିଆଯିବ ନାହିଁ। ଭାଇଚାରାର ଉଦାହରଣ ସୃଷ୍ଟି କରିବ ମୋ ରାଜ୍ୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ। ସମୃଦ୍ଧ ଓଡ଼ିଶାରେ ଜନସାଧାରଣ କଠୋର ପରିଶ୍ରମୀ ହେବେ। କେହି ଭୋକିଲା ହୋଇ ରହିବେ ନାହିଁ। ସମାଜରେ ଚୋରି, ଡକାୟତି, ନାରୀ ନିର୍ଯାତନା, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଦି ଲୋପ ପାଇବ। ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ହେବ ସଶକ୍ତ। ଅପରାଧୀକୁ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଆଇନ ଆଗରେ ସମସ୍ତେ ସମାନ, ସେ ଧନୀ ହେଉ କି ଗରିବ। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ସାଧାରଣ ନାଗରିକ ଭାବରେ, ଏ ମାଟିର ସନ୍ତାନ ହିସାବରେ ମୁଁ ନିଜେ ସଚେତନ ହୋଇ ମୋର କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ସୁଚାରୁ ରୂପେ ପାଳନ କରିବି। ଦିନ ଆସିବ, ମୋ ଓଡ଼ିଶା ତା'ର ପୂର୍ବ ଐକ୍ୟ ଓ ଗୌରବକୁ ଫେରି ପାଇବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।